ଓଁ ଅମରି କବରୀ ପୁଷ୍ପଂ ଭ୍ରମରି ମୁଖରୀ କୃତଂ ଦୂରୀକରୋତୁ ଦୁରିତଂ ଦୁର୍ଗାଚରଣ ପଙ୍କଜଂ, ଦୁର୍ଗାଚରଣ ପଙ୍କଜଂ। ଓଁ ଅମରି କବରୀ ପୁଷ୍ପಂ ଭ୍ରମରି ମୁଖରୀ କୃତଂ ଦୂରୀକରୋତୁ ଦୁରିତଂ ଦୁର୍ଗାଚରଣ ପଙ୍କଜಂ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ, ସୀତାୟାः ପତये ନମଃ। ଓମ୍ ଅଥ ଅର୍ଗଳାସ୍ତୋତ୍ରମ୍। ଓଁ ଅସ୍ୟ ଶ୍ରୀ ଅର୍ଗଳାସ୍ତୋତ୍ରମନ୍ତ୍ରସ୍ୟ ବିଷ୍ଣୁ ଋଷିः, ଅନୁଷ୍ଟୁପ ଛନ୍ଦଃ, ଶ୍ରୀ ମହାଲକ୍ଷ୍ମୀର୍ଦେବତା, ଶ୍ରୀ ଜଗଦମ୍ବା ପ୍ରୀତये ସପ୍ତଶତୀ ପାଠାଙ୍ଗତ୍ୱେନ ଜପେ ବିନିଯୋଗଃ। ଓଁ ନମଃ ଚଣ୍ଡିକାୟ। ଅର୍ଗଳା ସ୍ତୋତ୍ର ପଢ଼ାଯାଏ, କୀଳକ ସ୍ତୋତ୍ର ପଢ଼ାଯାଏ, କବଚ ପଢ଼ାଯାଏ। ଯଦି ଆମେ ଯେତେବେଳେ ଯୁଦ୍ଧକୁ ଯାଉ, ଆମେ ଆମର କବଚ ନେଇଥାଉ, ସାଞ୍ଜୁ ନେଇଥାଉ, ଶରୀରକୁ କୀଳନ କରିଥାଉ। ତେଣୁ ଅର୍ଗଳ ସ୍ତୋତ୍ର, କୀଳକ ସ୍ତୋତ୍ର, କବଚ ଏଇଗୁଡ଼ିକୁ ପଢ଼ିଲା ପରେ ଭଗବତୀ ଚଣ୍ଡୀଙ୍କର ସ୍ତୋତ୍ର ପାଠ କରାଯାଏ। ଭଗବତୀ ଚଣ୍ଡୀଙ୍କର ଯେତେବେଳେ ସ୍ତୋତ୍ର ପାଠ କରାଯାଏ, ସେତେବେଳେ ଆସୁରିକ ଶକ୍ତି ମଧ୍ୟ ତୁମର କ୍ଷତି କରିବାକୁ ଚାହିଁଥାଏ। କାରଣ ତୁମେ ଯେତେବେଳେ ତୁମ ପ୍ରଭୁଙ୍କର ପୂଜା କର, ତୁମେ କାଳେ ତୁମ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇଯିବ, ସେତେବେଳେ ଶୈତାନ, ଆସୁରିକ ଶକ୍ତି ତୁମର ପୂଜାରେ ବିଘ୍ନ ଘଟାଇବାକୁ ଚାହିଁଥାଏ। ତେଣୁ ଶରୀରକୁ କବଚ, କୀଳକ ଆଉ ଅର୍ଗଳ ଦ୍ୱାରା ବିଧିବଦ୍ଧ ଭାବରେ ମନ୍ତ୍ରିତ କରି ମାଙ୍କ ସ୍ତୋତ୍ର ପାଠ କରାଯାଏ। ତେଣୁ ଆଜି ଆମେ ଅର୍ଗଳା ସ୍ତୋତ୍ର ପଢ଼ିବା, ଭଗବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା। ମା ମହାଦୁର୍ଗା, ମହାଲକ୍ଷ୍ମୀ, ମହାକାଳୀ ଆମ ସମସ୍ତଙ୍କର ମଙ୍ଗଳ ସାଧନ କରିବେ। ଓಂ ନମଃ ଚଣ୍ଡିକାୟ। ମାର୍କଣ୍ଡେୟ ଉବାଚ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଓମ୍ ଚଣ୍ଡିକା ଦେବୀଙ୍କୁ ନମସ୍କାର। ଶ୍ରୀ ମାର୍କଣ୍ଡେୟ କହିଲେ, ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା, କ୍ଷମା, ଶିବା, ଧାତ୍ରୀ, ସ୍ୱହା ଏବଂ ସ୍ୱଧା, ଏହି ସବୁ ପ୍ରକାର ନାମରେ ପ୍ରସିଦ୍ଧ ଜଗଦମ୍ବିଙ୍କୁ ନମସ୍କାର କରୁଅଛି। ଏହିସବୁ ନାମରେ ପ୍ରସିଦ୍ଧ ହେ ଜଗଦମ୍ବିକେ, ତୁମ୍ଭକୁ ମୋର ନମସ୍କାର। ହେ ଦେବୀ ଚାମୁଣ୍ଡେ, ଜୟ, ତୁମର ଜୟ ହେଉ। ସବୁ ପ୍ରାଣୀଙ୍କ ପୀଡ଼ା ହରଣ କରୁଥିବା ହେ ଦେବୀ, ତୁମର ଜୟ ହେଉ। ସମସ୍ତଙ୍କଠାରେ ବ୍ୟାପ୍ତ ରହୁଥିବା ହେ ଦେବୀ, ତୁମର ଜୟ ହେଉ। ହେ କାଳରାତ୍ରି, ତୁମ୍ଭକୁ ନମସ୍କାର। ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମଧୁ ଓ କୈଟଭଙ୍କୁ ହତ୍ୟା କରିଥିବା ତଥା ବ୍ରହ୍ମାଙ୍କୁ ବର ଦେଇଥିବା ହେ ଦେବୀ, ତୁମ୍ଭଙ୍କୁ ନମସ୍କାର। ତୁମ୍ଭେ ମୋତେ ରୂପ, ଆତ୍ମସ୍ୱରୂପର ଜ୍ଞାନ ପ୍ରଦାନ କର। ଜୟ, ମୋହ ମାୟା ଉପରେ ବିଜୟ ପ୍ରଦାନ କର। ଯଶ, ମୋହ ବିଜୟ ତଥା ଜ୍ଞାନ ପ୍ରାପ୍ତି ରୂପକ ଯଶ ଦିଅ ଏବଂ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର। ମହିଷାସୁରକୁ ବିନାଶ କରିଥିବା ଏବଂ ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁଥିବା ହେ ଦେବୀ, ତୁମ୍ଭଙ୍କୁ ନମସ୍କାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ରକ୍ତବୀଜ ବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ରକ୍ତବୀଜକୁ ବଧ ଓ ଚଣ୍ଡମୁଣ୍ଡକୁ ବିନାଶ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର। କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଶୁମ୍ଭ ଓ ନିଶୁମ୍ଭ ତଥା ଧୂମ୍ରଲୋଚନକୁ ମର୍ଦ୍ଦନ କରିଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ବନ୍ଦିତାଙ୍ଘ୍ରି ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଅଚିନ୍ତ୍ୟ ରୂପ ଚରିତେ ସର୍ବଶତ୍ରୁ ବିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ରୂପ, ଜୟ ତଥା ଯଶ ପ୍ରଦାନ କରି କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କରୁଥିବା ହେ ଦେବୀ, ସମସ୍ତଙ୍କ ଦ୍ୱାରା ବନ୍ଦିତ ଯୁଗଳ ଚରଣଯୁକ୍ତା ତଥା ସମସ୍ତ ସୌଭାଗ୍ୟ ପ୍ରଦାନ କରୁଥିବା ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ, ତୁମର ରୂପ ଓ ଚରିତ୍ର ଅଚିନ୍ତ୍ୟ ଅଟେ। ତୁମେ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିପାର। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର, କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ନତେଭ୍ୟ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସ୍ତୁବ୍ଧଭ୍ୟୋ ଭକ୍ତିପୂର୍ବଂ ତ୍ୱାଂ ଚଣ୍ଡିକେ ବ୍ୟାଧିନାଶିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ପାପଗୁଡ଼ିକୁ ଦୂର କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ ଚରଣରେ ସର୍ବଦା ମସ୍ତକ ଅବନତ କରନ୍ତି, ସେମାନଙ୍କୁ ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ରୋଗଗୁଡ଼ିକୁ ବିନାଶ କରୁଥିବା ହେ ଚଣ୍ଡିକେ, ଯେଉଁ ବ୍ୟକ୍ତି ଭକ୍ତିପୂର୍ବକ ତୁମ୍ଭକୁ ସ୍ତୁତି କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ତୁମେ ବିନାଶ କର। ଚଣ୍ଡିକେ ସତତଂ ଯେ ତ୍ୱାମର୍ଚୟନ୍ତିହ ଭକ୍ତିତଃ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖଂ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହେ ଚଣ୍ଡିକେ, ଏହି ସଂସାରରେ ଯେଉଁମାନେ ଭକ୍ତିପୂର୍ବକ ତୁମକୁ ପୂଜା କରନ୍ତି, ସେମାନଙ୍କୁ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ମୋତେ ସୌଭାଗ୍ୟ ଓ ଆରୋଗ୍ୟ ପ୍ରଦାନ କର, ପରମ ସୁଖ ପ୍ରଦାନ କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ମୋର ବିନାଶ କର। ବିଧେହି ଦ୍ୱିଷତାଂ ନାଶଂ ବିଧେହି ବଳମୁଚ୍ଚକୈଃ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଧେହି ଦେବୀ କଲ୍ୟାଣଂ ବିଧେହି ପରମାଂ ଶ୍ରିୟಂ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଯେଉଁମାନେ ମୋ ଉପରେ ଦ୍ୱେଷ କରନ୍ତି, ସେମାନଙ୍କୁ ନାଶ କର ଓ ମୋର ବଳ ବୃଦ୍ଧି କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ, ମୋର କଲ୍ୟାଣ କର, ମୋତେ ଉତ୍ତମ ସମ୍ପତ୍ତି ପ୍ରଦାନ କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ସୁରାସୁର ଶିରୋରତ୍ନ ନିଗୃଷ୍ଟ ଚରଣେ ଅମ୍ବିକେ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନଂ କୁରୁ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହେ ଅମ୍ବିକେ, ଦେବତା ଓ ଅସୁରମାନେ ଉଭୟେ ନିଜ ମସ୍ତକରେ ଥିବା ମୁକୁଟସ୍ଥ ମଣିକୁ ତୁମ ଚରଣରେ ଲୋଟାଇଥାନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ତୁମେ ନିଜ ଭକ୍ତମାନଙ୍କୁ ବିଦ୍ୱାନ, ଯଶସ୍ୱୀ ଏବଂ ଲକ୍ଷ୍ମୀବାନ କରିଦିଅ ଏବଂ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ପ୍ରଚଣ୍ଡ ଦୈତ୍ୟ ଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଚତୁର୍ଭୁଜେ ଚତୁର୍ବକ୍ତ୍ର ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ପ୍ରଚଣ୍ଡ ଦୈତ୍ୟମାନଙ୍କ ଦର୍ପଦଳନ କରୁଥିବା ହେ ଦେବୀ, ହେ ଚଣ୍ଡିକେ, ମୋ ପରି ଶରଣାଗତକୁ ରୂପ, ଜୟ ତଥା ଯଶ ପ୍ରଦାନ କର। ମୋ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଚତୁର୍ମୁଖ ବ୍ରହ୍ମାଙ୍କ ଦ୍ୱାରା ପ୍ରଶଂସିତ ଚତୁର୍ଭୁଜଧାରିଣୀ ହେ ପରମେଶ୍ୱରୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। କୃଷ୍ଣେନ ସଂସ୍ତୁତେ ଦେବୀ ଶଶ୍ୱତ ଭକ୍ତ୍ୟା ସଦାମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ହେ ଦେବୀ ଅମ୍ବିକେ, ଭଗବାନ ବିଷ୍ଣୁ ନିତ୍ୟ ନିରନ୍ତର ଭକ୍ତିପୂର୍ବକ ତୁମକୁ ସ୍ତୁତି କରନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ହିମାଳୟ କନ୍ୟା ପାର୍ବତୀଙ୍କ ପତି ମହାଦେବଙ୍କ ଦ୍ୱାରା ପ୍ରଶଂସିତ ହେଉଥିବା ହେ ପରମେଶ୍ୱରୀ ଦୁର୍ଗେ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଇନ୍ଦ୍ରାଣୀପତି ସଦ୍ଭାବ ପୂଜିତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଦେବୀ ପ୍ରଚଣ୍ଡ ଦୁର୍ଦଣ୍ଡ ଦୈତ୍ୟଦର୍ପ ବିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଶଚୀପତି ଇନ୍ଦ୍ରଙ୍କ ଦ୍ୱାରା ସଦ୍ଭାବରେ ପୂଜିତ ହେଉଥିବା ହେ ପରମେଶ୍ୱରୀ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ପ୍ରଚଣ୍ଡ ଭୁଜଦଣ୍ଡ ଧାରଣ କରିଥିବା ଦୈତ୍ୟମାନଙ୍କ ଗର୍ବ ବିନାଶିନୀ ହେ ଦେବୀ, ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମକ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ଦେବୀ ଭକ୍ତ ଜନୋ କାମ ଦେବୀ ଭକ୍ତ ଜନୋଦ୍ଦାମ ଦତାନନ୍ଦୋଦये ଅମ୍ବିକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ପତ୍ନୀଂ ମନୋରମାଂ ଦେହି ମନୋବୃତ୍ତାନୁସାରିଣୀಂ ତାରିଣୀಂ ଦୁର୍ଗସଂସାର ସାଗରସ୍ୟ କୂଳୋଦ୍ଭବାମ୍। ଇଦଂ ସ୍ତୋତ୍ରಂ ପଠିତ୍ୱା ତୁ ମହାସ୍ତୋତ୍ରಂ ପଠେର୍ନରଃ ସତୁ ସପ୍ତ ସଂଖ୍ୟା ବର ସତୁ ସପ୍ତଶତୀ ସଂଖ୍ୟା ବରମାପ୍ନୋତି ସମ୍ପଦାମ୍। ଓମ୍ ଇତି ଦେବୀ ଅର୍ଗଳା ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ହେ ଦେବୀ ଅମ୍ବିକେ, ତୁମେ ନିଜେ ଭକ୍ତମାନଙ୍କୁ ସର୍ବଦା ଅସୀମ ଆନନ୍ଦ ପ୍ରଦାନ କରୁଛ। ମୋତେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର। ମୋର ମନ ଇଚ୍ଛା ଅନୁସାରେ ଚଳୁଥିବା ମନୋହର ପତ୍ନୀ ମୋତେ ପ୍ରଦାନ କର, ଯିଏ ଦୁର୍ଗମ ସଂସାର ସାଗରରୁ ପାରି କରିପାରୁଥିବ ତଥା ଉତ୍ତମ କୂଳରେ ଉତ୍ପନ୍ନ ହୋଇଥିବ, ସେହିପରି ପତ୍ନୀ ମୋତେ ପ୍ରଦାନ କର। ଏବଂ ପୁରୁଷମାନେ ମଧ୍ୟ ପତ୍ନୀ ମନୋରମାଂ ଦେହି, ସ୍ୱାମୀ ମନୋରମଂ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ୍। ପତ୍ନୀ ଜାଗାରେ ସ୍ୱାମୀ ମଧ୍ୟ ପଢ଼ିପାରିବେ। ଯେଉଁ ମନୁଷ୍ୟ ଏହି ସ୍ତୋତ୍ରକୁ ପାଠ କରି, ସପ୍ତଶତୀ ରୂପୀ ମହାସ୍ତୋତ୍ରକୁ ପାଠ କରେ, ସେ ସପ୍ତଶତୀର ଜପ ସଂଖ୍ୟାରୁ ମିଳୁଥିବା ଶ୍ରେଷ୍ଠ ଫଳକୁ ପ୍ରାପ୍ତ ହୁଏ। ଏହା ସଙ୍ଗରେ ସେ ପ୍ରଚୁର ସମ୍ପତ୍ତି ମଧ୍ୟ ପ୍ରାପ୍ତ କରେ। ଓಂ ନମଃ ଚଣ୍ଡିକାୟ। ଯେଉଁ ଭକ୍ତମାନେ ଚଣ୍ଡିକା ଦେବୀ ଦୁର୍ଗାଙ୍କର ଏହି ସ୍ତୋତ୍ରଟିକୁ ପାଠ କରି ଭଗବତୀଙ୍କୁ ନିଜର ଦୁଃଖ ଜଣାଇ ପାରିଲେ, ସେମାନଙ୍କୁ ଅନୁରୋଧ, ଅତି କମରେ 2-3 ଜଣଙ୍କୁ ସେୟାର କରି ମା ଭଗବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରାନ୍ତୁ। ନିଜେ ସୁଖୀ ରହିବା ସହିତ ଜଗତର କେମିତି କଲ୍ୟାଣ ହେବ, ମଙ୍ଗଳ ହେବ, ସେଥିରେ ଦୁଇ ପାଦ ଆଗକୁ ଆସନ୍ତୁ। ଓଁ ନମଃ ଚଣ୍ଡିକାୟ। ଜୟ ମା ଭଗବତୀ ଦୁର୍ଗେ। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତିରୀଶ୍ୱରୀ, ତ୍ୱମେବାଦ୍ୟା ସୃଷ୍ଟିବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣା ତ୍ୱଂ ଚ ବସ୍ତୁତୋ ନିର୍ଗୁଣା ସ୍ୱୟଂ ପରମ ବ୍ରହ୍ମ ସ୍ୱରୂପା ତ୍ୱଂ ସତ୍ୟା ନିତ୍ୟା ସନାତନୀ। ଓମ୍ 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 ଶ୍ରୀ ଦୁର୍ଗାୟ ନମଃ। ଶ୍ରୀ ଚଣ୍ଡିକାୟ ନମଃ। ଶ୍ରୀ ଚଣ୍ଡିକାୟ ନମଃ। ଶ୍ରୀ ଚଣ୍ଡିକାୟ ନମଃ।